ଜୟ ଜଗନ୍ନାଥ ସାଙ୍ଗମାନେ। ପୁରା ଭୋରରୁ ଉଠି ପଡ଼ିଥିଲି, 4ଟା ହେଇଥିଲା ଉଠି ପଡ଼ିଥିଲି। ଯେହେତୁ ଗୁରୁ ପୂର୍ଣ୍ଣିମା ଥିଲା, ବାବାଙ୍କର କାକଟ ଆରତି କରିବାର ଥିଲା। ତ ସକାଳୁ ଉଠି ପଡ଼ିକି ଆଗେ ଗାଧେଇ ପାଧେଇକି କାମ ସାରିଲା ପରେ ମୁଁ ପଳେଇ ଆସିଲି ଠାକୁର ଘରକୁ। ବାସନ ଫାସନ ପରେ ସଫା କରିବାର ଥିଲା, ଆଗେ ଆରତି କରିବାର ଥିଲା। ଯେହେତୁ କାକଟ ଆରତି ମାନେ ବାବାଙ୍କୁ ଉଠେଇବାର ଆରତି ଥାଏ, ତ ସେଇଥିପାଇଁ କାକଟ ଆରତି ପାଇଁ ଆଗେ ଠାକୁର ଘର ସବୁ କାମ ସାରିଦେଲି। ତ ତାପରେ ଚାଲିଲି କାକଟ ଆରତି କରିବା ପାଇଁ। ଦେଖନ୍ତୁ, ଏଇଠି ପୁରା ଅନ୍ଧାର ଅଛି। ତ ମୁଁ କାକଟ ଆରତି ସାରିଲି, ଷ୍ଟାର୍ଟ କଲି, କିନ୍ତୁ ସରେଇଲା ବେଳକୁ ପୁରା ଟିକେ ଟିକେ ସକାଳ ହେବାକୁ ଷ୍ଟାର୍ଟ କରିଥିଲା। ଓଡ଼ିଶାରେ ତ 5:30 ଆଡ଼କୁ ସକାଳ ପୁରା ହେଇଯାଉଥିବ, ଏଠି କିନ୍ତୁ 6ଟା ହେଇଯାଉଛି। ପୁରା ଭଲସେ ମାନେ ସକାଳ ହେବାକୁ 6:30 ଆଡ଼େ ହେଇଯାଏ। ତ ଆରତି, କାକଟ ଆରତି ସରିଗଲା ପରେ ଟିକେ ଟିକେ ଜଷ୍ଟ ଦେଖନ୍ତୁ ଆଲୋ ଆସୁଥିଲା। ତ ତାପରେ ମୁଁ ସବୁ ଠାକୁରଙ୍କ ବାସନ ଫାସନ ସଫା କରିଦେଲି। ମୋତେ ମୋର ଏତେ ସାରା ଦୀପ ଦେଖିକି ବି ଜଣେ ପଚାରିଥିଲେ। ଆକ୍ଚୁଆଲି ଯେଉଁ ଛୋଟ ଛୋଟ ଦୁଇଟା ଦୀପ ଦେଖୁଛନ୍ତି, ସେଇଟା ମୋର ବାହାରେ ଆଉ ତୁଳସୀ ଚଉରାର ଦୀପ। ଯେହେତୁ ଏଠି ବହୁତ ପବନ ହୁଏ ନା, ତ ସେଇଥିପାଇଁ ତାର ଉପରେ କଭର୍ ବାଲା ମୁଁ ରଖିଛି। ଆଉ ଦୁଇଟା ତ ଘରେ, ଗୋଟେ ତେଲ ଦୀପ ଆଉ ଗୋଟେ ଯେଉଁ ଘିଅ ଦୀପ। ଆଉ ବଡ଼ଟା ଯେଉଁଟା ଦେଖିଲେ, ସେଇଟା ସାଇବାବାଙ୍କର। ଆଜି ପାଇଁ ମୁଁ ମାନେ ଅଖଣ୍ଡ ଦୀପ ଜାଳିବି ବାବାଙ୍କ ପାଖରେ, ସେଇଥିପାଇଁ ସେଇଟା ବସେଇଥିଲି। ତ ଆଜିର ଭିଡ଼ିଓ ନା ବନେଇବାର ଫାଷ୍ଟ ରିଜନ୍ ହେଉଛି, ମୋତେ ବହୁତ ଜଣ ଭଉଣୀମାନେ DM କରିଥିଲେ ସାଇବାବାଙ୍କର ବ୍ରତ ବିଷୟରେ କହିବା ପାଇଁ। ତ ଯେହେତୁ ମୁଁ ମଝିରେ ଥରେ ବାବାଙ୍କର ଘଟ ବସେଇଥିଲି ଆଉ ଏବେ ତ ବସେଇବାର ନାହିଁ, ତ ସେଇଥିପାଇଁ ସେଇଟାରେ କେମିତି କ'ଣ ନିୟମ, ମୁଁ ସେମିତି ଲଙ୍ଗ୍ ଭିଡ଼ିଓ କିଛି ବନେଇ ନଥିଲି। ତ ସେଇଥିପାଇଁ ଏଇଥିରେ ଗୁରୁ ପୂର୍ଣ୍ଣିମାରେ ଯେହେତୁ ସେମିତି ସେମ୍ ଜିନିଷ ହିଁ ମୁଁ କରେ, ତ ସେଇଥିପାଇଁ ଏଇଥିରେ ମୁଁ କହିଦେଉଥିଲି, ମାନେ କହିଦେବା ପାଇଁ ହିଁ ଭିଡ଼ିଓ ବନେଇଛି। ତ ଫାଷ୍ଟ ନା ସକାଳେ କାକଡ଼ ଆରତୀଟା କରିଦେବେ। ଯେହେତୁ ଘଟ ଏକା ବସେଇବେ, ନହେଲେ ଘଟ ବସେଇ ସାରିଲା ପରେ କାକଡ଼ ଆରତି କରିବେ। ଘଟ ଯେତେବେଳେ ବସେଇବେ ନା, ବାବାଙ୍କୁ ଯେମିତି ମୁଁ ହଳଦିଆ କପଡ଼ାରେ ବସେଇଛି, ସେମିତି ବସେଇବେ। ତାପରେ ସାଇଡ଼୍ରେ ନା ରଖିବେ ଗୋଟେ କଳସ, ମାଟିର ହଉ ପିତ୍ତଳର ହଉ, ଯେଉଁଥିରେ କଳସରେ ନଡ଼ିଆ ବସେଇବେ। ଆଉ ସେଇ ନଡ଼ିଆରେ ରେଡ଼୍ କଲର୍ର କପଡ଼ା ବାନ୍ଧିବେ, ଯେଉଁଟାକି ସେଇଟା ଆକ୍ଚୁଆଲି ଗଣେଶଙ୍କର ଘଟ ବସେ। ଆଉ ଗୋଟେ ନଡ଼ିଆ ରଖିବେ, ଯଦି ଆପଣଙ୍କର କିଛି ମାନସିକ ଥିବ ତ ମାନସିକ ପାଇଁ ଆଉ ଗୋଟେ ନଡ଼ିଆ ରଖିବେ। ସେ ନଡ଼ିଆକୁ ହଳଦିଆ କପଡ଼ାରେ ବାନ୍ଧିକି ରଖିବେ, ମାନେ ଗୁଡ଼େଇକି ରଖିବେ ନଡ଼ିଆକୁ। ସେଇଟା ବାବାଙ୍କର ନାମ, ମାନେ ବାବାଙ୍କ ପାଇଁ ବସା ହେଇଥିବ। ମାନେ ଆପଣଙ୍କ ଯାହା ମାନସିକ ଥିବ, ସେଇ ନଡ଼ିଆଟା ସେଇ ପାଇଁ। ତ ପୂଜା ଏମିତି କରାହେବ କି ସକାଳେ ଉଠିଲେ ଆପଣ ଆଗେ କାକଡ଼ ଆରତି କରିପାରିବେ। ବହୁତ ଜଣଙ୍କର ବହୁତ ନିୟମ ଥାଏ। ମୁଁ ଯେମିତି କରେ ସେମିତି କହୁଛି। ମୁଁ ଆଗେ କାକଡ଼ ଆରତି କରିଦିଏ, ତାପରେ ଘଟ ବସାଏ। ଘଟ ବସେଇକି ଯେମିତି ଘର ପୂଜା କରାହୁଏ ସେମିତି ପୂଜା କରିସାରିକି ବାବାଙ୍କର ଗାଧୁଆ ଫାଧୁଆ ତାଙ୍କର ସବୁ, ମୁଁ ତ ଗୁରୁବାରକୁ ଗୁରୁବାର ଗାଧାଇବି। ଆଉ ଏଇଟା ଯେହେତୁ ଗୁରୁ ପୂର୍ଣ୍ଣିମା ଅଛି, ତ ସେଥିପାଇଁ ମୁଁ ତାଙ୍କୁ ଗାଧେଇକି ନୂଆ ଡ୍ରେସ୍ ପିନ୍ଧେଇଥିଲି। ତ ଯେମିତି ନର୍ମାଲ୍ ଘର ପୂଜା ହୁଏ, ଘର ପୂଜା ହେଇସାରିଲା ପରେ ମୁଁ ଆଉ ଥରେ ଆରତି କରେ। ନର୍ମାଲ୍ ଆରତି ଯେମିତି ସବୁ ଗୁରୁବାର ଆରତି କରାହୁଏ, ସେମିତି ମୁଁ ବି ଆରତି କରେ। ଆଉ ଯେଉଁଦିନ ଘଟ ବସିବାର ଥିବ ବି ସେମିତି ଘଟ ବସି ସାରିକି ଆରତି କରିକି ଭୋଗ ଦେଇଦେବେ। ଭୋଗ ଦେଇସାରିଲା ପରେ ଯିବେ ଲଞ୍ଚରେ ହେଉଛି ବନେଇବା ପାଇଁ। ଆକ୍ଚୁଆଲି ବାବାଙ୍କର ଚାରିଟା ଆରତି ହୁଏ ଆଉ ଚାରିଥର ଭୋଗ ଲାଗେ। ପୂର୍ଣ୍ଣମୀ ଯେହେତୁ ଥିଲା, ମୁଁ ଟିକେ ମନ୍ଦିର ଆସିଥିଲି। ଆଉ ମନ୍ଦିରରେ ବି ବାବାଙ୍କ ଫଟୋରେ ଏଇଠି ପୂଜା ହେଇଥିଲା। ମନ୍ଦିର ଦର୍ଶନ ସାରିକି ମୁଁ ଘରକୁ ପଳେଇ ଆସିଥିଲି। ଆଉ ଆକ୍ଚୁଆଲି ସେଦିନ ନା ପ୍ରିଶାର ସ୍କୁଲ ଥିଲା, କିନ୍ତୁ ମୁଁ ତାକୁ ଛାଡ଼ି ନଥିଲି, କାହିଁକିନା ଯିବା ଆସିବାରେ ବହୁତ ଟାଇମ୍ ଲାଗିବ, ତ ସେଥିପାଇଁ ତାକୁ ଛାଡ଼ି ନଥିଲି। Hello, hi, Jay Jagannath, Om Sairam. Welcome back to my channel. ଆଜି ବହୁତ ଦିନ ପରେ ମୁଁ ବନଉଛି ଲଙ୍ଗ୍ ଭିଡ଼ିଓ। ତ ପୂଜାପୂଜି ସବୁ ସରିଥିଲା, ତାପରେ ମୁଁ ମନ୍ଦିର ଯାଇଥିଲି, ଶିବ ମନ୍ଦିର, ଯେହେତୁ ପୂର୍ଣ୍ଣମୀ। ତ ଏବେ ଟାଇମ୍ ବହୁତ ଆକ୍ଚୁଆଲି ଲେଟ୍ ହେଇଗଲାଣି, 10ଟା 10:30 ହେଇଗଲାଣି। ମୋତେ ଏବେ ଫଟାଫଟ ରୋଷେଇ କରିବା ପାଇଁ ପଡ଼ିବ, କାହିଁକିନା ବାବାଙ୍କର ମଧ୍ୟାହ୍ନ ଆରତି ପାଇଁ ତାଙ୍କ ପାଇଁ ମାନେ ଭୋଗ ବନେଇବି, ତାପରେ ଆରତି କରିବି। ତ ଚାଲନ୍ତୁ, ଜମା ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ମଧ୍ୟାହ୍ନ ଆରତି ପାଇଁ, ତାଙ୍କ ପ୍ରସାଦ ପାଇଁ ଖାଇବା ବନେଇବା। ମନ୍ଦିର ଦର୍ଶନ କରିସାରିକି ମୁଁ ଏବେ ଆସିଲି ବାବାଙ୍କର ପାଇଁ ଖାଇବା ବନେଇବା ପାଇଁ। ତ ମୁଁ ନା ମୋର ଗ୍ୟାସ୍ରେ ମୁଁ ବନାଏନି, ମୋର ଇଣ୍ଡକ୍ସନ୍ ଅଲଗା ରଖିଛି, ସେଥିରେ ମୁଁ କହିଲି ଠାକୁରଙ୍କ ପାଇଁ ହିଁ ବନାଏ। ଆଗରୁ ବନାଉଥିଲି ଗ୍ୟାସ୍ରେ, କିନ୍ତୁ ଯେବେଠୁ ଇଣ୍ଡକ୍ସନ୍ ଆଣିଲିନି ସେବେଠୁ ଇଣ୍ଡକ୍ସନ୍ରେ ବନାଏ। ଆଉ ଏଇଠି ମୁଁ ସୋୟାବିନ୍ର ଗୋଟେ ଭଲ ବଢ଼ିଆ ତରକାରୀ ବନେଇବି, ଆଉ ତା ସାଙ୍ଗରେ ଯେଉଁ ମିଠା ବାଲା ଫ୍ରାଇଡ଼୍ ରାଇସ୍ ହୁଏ ସେଇଟା ବନେଇବି। ତ ଏଇଟା ନା ସୋୟାବିନ୍କୁ ଆଗେ ମୁଁ ପାଣିରେ ଟିକେ ସିଝେଇ ଦେଇଥିଲି। ସିଝେଇ ଦେଇ ସାରିଲା ପରେ ଏଥିରେ ଲଙ୍କା ଗୁଣ୍ଡ ଟିକେ, ଧଣିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଏସବୁ ଦେଇକି ଆଉ କସ୍ତୁରୀ ମେଥି ଦେଇକି ଟିକେ ଭଲସେ ଗୋଳେଇ ଦେବେ ଆଉ ଗୋଳେଇ ଦେଇକି କିଛି ସମୟ ପାଇଁ ରଖିଦେବେ। ତ ସେ ତା ଭିତରେ ମୁଁ ଟିକେ ଫ୍ରାଇଡ଼୍ ରାଇସ୍ ବନେଇବା ପାଇଁ ତା'ର ପ୍ରିପାରେସନ୍ କରିଦେଲି। ଏଇଟା ଯେଉଁ ମିଠା ଫ୍ରାଇଡ଼୍ ରାଇସ୍, ତାକୁ ଫାଷ୍ଟ ଭାତଟାକୁ ବନେଇକି ତାପରେ ଏଥିରେ କରାହୁଏ, କିନ୍ତୁ ଯେହେତୁ ଟାଇମ୍ କମ୍ ଥିଲା, ମୁଁ ସେମିତି ହିଁ କରିଦେଇଥିଲି, ଏକା ସାଙ୍ଗରେ କରିକି ପ୍ରେସର୍ ଦେଇ ଦେଇଥିଲି। ତାପରେ ଆଉ ଗୋଟେ ଜାଗାରେ ଦହିରେ ଟିକେ ମେଥି ଆଉ ନା ଯେଉଁ ବେସନ ଥାଏ, ତାକୁ ହାଲକା ଭାଜି ଦେଇକି ମୁଁ ସେଥିରେ ପକାଇ ଦେଇଥିଲି, ଗୋଳେଇକି ରଖିଦେଇଥିଲି। ଆଉ ଯାହା ଗୁଣ୍ଡ ଥାଏ, ମସଲା ଥାଏ, ସେଗୁଡ଼ା ସବୁ ପକାଇ ଦେଇଥିଲି। ଆଉ ତାପରେ କଢ଼େଇରେ ଟିକେ ଜିରା ଆଉ ହିଙ୍ଗ ପକାଇ ଦେଇଥିଲି। ଆଉ ତାପରେ ଟିକେ ଭାଜି ହେବା ପାଇଁ ସୋୟାବିନ୍ ପକାଇ ଦେଇଥିଲି। ଆଉ ସେଥିରେ କ୍ୟାପ୍ସିକମ୍ ଆଉ ଟମାଟର ବି ପକାଇ ପାରିବେ, ମୁଁ କିନ୍ତୁ ଟମାଟର ପକାଇ ନଥିଲି, ଖାଲି କ୍ୟାପ୍ସିକମ୍ ପକାଇ ଦେଇଥିଲି। ତ ଏମିତି କରିକି ପ୍ରେସରରେ ମୋର ହେଇଯାଇଥିଲା ଫ୍ରାଇଡ଼୍ ରାଇସ୍। ଏପଟେ ସୋୟାବିନ୍ ତରକାରୀ ବି ହେଇଯାଇଥିଲା। ମୋତେ ଆଉ ତାପରେ ସୁଟ୍ କରିବା ପାଇଁ ସମୟ ଆକ୍ଚୁଆଲି ହେଇନଥିଲା, କାହିଁକିନା ମୁଁ ବହୁତ ଜଲ୍ଦି ଜଲ୍ଦିରେ କରୁଥିଲି। ଏତେ ସାରା ଜିନିଷ ବନେଇବାର ଥିଲା, ଏତେ ସାରା ତ ନୁହେଁ, ବଟ୍ ଫିର୍ ବି ମୋତେ ବନେଇବାର ଥିଲା। ଆଉ ତାପରେ ପ୍ରିଶା ବି ଖାଇବ, ଠାକୁରଙ୍କ ପାଖରେ ଭୋଗ ଲାଗିବ, ତ ସେଥିପାଇଁ ମୁଁ ବହୁତ ତରତରରେ ବନେଇ ଦେଇଥିଲି। ମୁଁ ଅନ୍ନ ଆଉ ଫ୍ରାଇଡ଼୍ ରାଇସ୍, ଟିକେ ସୋୟାବିନ୍ ତରକାରୀ ଆଉ ଡାଲି ବନେଇ ଦେଇଥିଲି। ତାପରେ ହେଇଯାଇଥିଲା ମଧ୍ୟାହ୍ନ ଆରତୀର ଟାଇମ୍। ଏଇ ଟାଇମ୍ରେ ମଧ୍ୟାହ୍ନ ଆରତୀରେ ନା ମୁଁ ଆଗେ ଆରତୀ କରେ, ତାପରେ ବାବାଙ୍କ ପାଖରେ ପ୍ରସାଦ ଦିଏ, ଯେଉଁଟା ଶିରିଡ଼ିରେ ବି କରନ୍ତି। ତ ସେମିତି ମୁଁ ବି ଆଗେ ବାବାଙ୍କର ଆରତୀ କରିଦେଲି। ଆଉ ତାପରେ ତାଙ୍କୁ ପ୍ରସାଦ ଦେଇ ସାରିଲା ପରେ ମୁଁ ତା ଭିତରେ ପ୍ରିଶାଙ୍କର ବାଢ଼ି ଦେଇଥିଲି, ସିଏ ଖାଇଦେଲା, କାହିଁକିନା ଛୋଟ ଛୁଆ, ତାକୁ ଭୋକ ଲାଗିଥିବ। ତ ସେଥିପାଇଁ ମୁଁ ଆଗେ ତାକୁ ଦେଇଦେଲି, ମାନେ ସରି, ବାବାଙ୍କ ପାଖରେ ଦେଇସାରିଲା ପରେ ତାକୁ ଦେଇଦେଲି ଖାଇବା ପାଇଁ। ମୁଁ ତାପରେ ଆଉ କିଛି ସୁଟ୍ କରିପାରିନଥିଲି। ମୁଁ ଆରତି କରିସାରିକି ପ୍ରିଶା ଖାଇସାରିଲା ପରେ ମୁଁ ଯେତେବେଳେ ସବୁ ଜିନିଷ ରଖୁଥିଲି, ମୋର ମନେ ପଡ଼ିଲା କି ମୁଁ ଖାଇବାର ସୁଟ୍ କରିନଥିଲି। ତ ସେଇଥିପାଇଁ ମୁଁ ଏବେ ଟିକେ ଦେଖେଇ ଦେଉଛି। ଏଇଟା ରାତିଆ ପାଇଁ ରଖିଦେଇଥିଲି, ମାନେ ମୋ ହଜବେଣ୍ଡଙ୍କ ପାଇଁ ଆଉ ପ୍ରିଶା ପାଇଁ। ରାତିରେ ମୁଁ ବାବାଙ୍କର ପରଟା ଆଉ ଭଜା ବନେଇଥିଲି, କାହିଁକିନା ମୋତେ ନା ଆକ୍ଚୁଆଲି ଭିଡ଼ିଓ ବି ବନେଇବାର ଥିଲା, ଏଡ଼ିଟିଂ କରିବାର ଥିଲା ଅଲଗା ଭିଡ଼ିଓ, ତ ମୋତେ ଟାଇମ୍ ହେଲାନି। ଆଉ ପ୍ରିଶାକୁ ବି ଟିକେ ସନ୍ଧ୍ୟାବେଳେ ବସେ ତା ପାଖରେ, ତ ସେଇଥିପାଇଁ ଏମିତି କରି କରି ଟିକେ ଲେଟ୍ ହେଇଗଲା। ଆଉ ସିଏ ଯେତେବେଳେ ଖାଇବ, ମାନେ ଜାଣିଛନ୍ତି ତ, ତାକୁ ଖୁଆଇ ଠାକୁରଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ତାକୁ ମୁଁ ଭାତ ଫାତ ଯାହା ରଖିଥିଲି ଦେଇ ଦେଇଥିଲି। ଆଉ ସିଏ ଖାଇସାରିଲା ପରେ ହେଇଯାଇଥିଲା 9:30 ଉପରେ। ତାପରେ ଯାଇକି ମୁଁ ରାତିର ସେଜ ଆରତୀ କଲି। ତା ଆଗରୁ ଇଭିନିଂରେ ଗୋଟେ ଆରତୀ ହୁଏ, ଯେଉଁଥିରେ ମୁଁ ଖାଲି ଫ୍ରୁଟ୍ସ ଭୋଗ ହିଁ ଲଗେଇ ଦେଇଥିଲି, ସେଇଟାର ଆଉ ଭିଡ଼ିଓ ବନେଇ ନଥିଲି। ଏଇଟା ରାତିର ସେଜ ଆରତୀ। ସେଜ ଆରତୀ କରିସାରିଲା ପରେ ଯାଇକି ମୁଁ ଖାଇଲି। ଆଉ ଏସବୁ ଖାଇ ଖୁଆ ସାରିକି, ବାସନ ସବୁ ସଫା କରିସାରିକି, ଠାକୁରଙ୍କୁ ଶୋଇକି ଏସବୁ କରିସାରିଲା ପରେ ହେଇଯାଇଥିଲା ରାତି 11ଟା ଉପରେ। ମୁଁ ଜାଣେନି ଆଉ କାହା ପାଇଁ କେମିତି, ମୋ ପାଇଁ ଏଇଟା ବହୁତ ବଡ଼ କଥା, କାହିଁକିନା ଆମେ ଏତେ ଲେଟ୍ ଯାଏ ଚାହେଁନି, କେବେ କେମିତି ଏମିତି ଚାହିଁଲୁ। କିନ୍ତୁ ପ୍ରିଶା, ମୁଁ, ଆମେ ସବୁ ଜଲ୍ଦି ହିଁ ଶୋଇଯାଉ, ମାନେ ମୁଁ ଆଉ ପ୍ରିଶା ଜଲ୍ଦି ଶୋଇଯାଉ। ତ ଏଇଟା ହେଉଛି ତା ପରଦିନ ସକାଳ, କାହିଁକିନା ସେଦିନ ଗୁରୁବାର ଥିଲା ଆଉ ଗୁରୁ ପୂର୍ଣ୍ଣିମା ଦିନ ମୁଁ ସାଇ ମନ୍ଦିର ଯାଇନଥିଲି। ଆଉ ସବୁ ଗୁରୁବାର ମୁଁ ପ୍ରାୟ ଚେଷ୍ଟା କରେ ସାଇ ମନ୍ଦିର ଯିବା ପାଇଁ। ଆଉ ଏଥର ତ ସାଇ ମନ୍ଦିର ବହୁତ ସୁନ୍ଦର ସଜାଇଥିଲା, ସମସ୍ତେ ଜାଣିଥିବେ, ପେପରରେ ବି ଆସେ, ନ୍ୟୁଜ୍ରେ ବି ଆସେ। ଆମର ଏଇ ସାଇ ଆଉ ଗଣେଶ ମନ୍ଦିର ବିଷୟରେ ବହୁତ ଭଲ ସଜା ହୁଏ। ତ ହୋପ୍ ଆପଣମାନଙ୍କୁ ମୋ ଭିଡ଼ିଓଟା ବହୁତ ପସନ୍ଦ ଆସିଥିବ। ଯଦି କିଛି ବି କ୍ୱେଶ୍ଚନ୍ ଥିବ ଯେଉଁ ଠାକୁରଙ୍କର ଘଟ ବସିବା ନେଇକି, ମାନେ ବାବାଙ୍କ ବ୍ରତ ଉପରେ, ମୋତେ ପ୍ଲିଜ୍ କମେଣ୍ଟ କରିବେ, ନହେଲେ DM କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।